ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ଆସନ୍ତା ଗଞ୍ଜାମ ଜିଲ୍ଲା ଗସ୍ତକୁ ବିରୋଧ କରି ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକଙ୍କଠାରେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ପକ୍ଷରୁ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଯାଇ ଭି.କେ. ପାଣ୍ଡିଆନଙ୍କ ବିରୁଦ୍ଧରେ ଏକ ଏଫଆଇଆର୍ ଦେଇଛନ୍ତି। ଦଳର ଏତଲା ଅନୁଯାୟୀ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ଜଣେ ସରକାରୀ କର୍ମଚାରୀ ହୋଇ ରାଜନୀତି କରି ଜନପ୍ରତିନିଧି ତଥା ପ୍ରଶାସନ ଉପରେ ଚାପ ପ୍ରୟୋଗ ଏବଂ ବ୍ୟୟବହୁଳ ସଭା ସମିତି କରି ଶାନ୍ତିପ୍ରିୟ ଓଡ଼ିଶାରେ ଚରମ ଅସ୍ଥିରତା, ବିଶୃଙ୍ଖଳା ସୃଷ୍ଟି କରୁଥିବା ଯୋଗୁଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘୋର ବିରୋଧ ହେଉଥିବା ପରିପ୍ରେକ୍ଷୀରେ ଆସନ୍ତା 25ରୁ 3 ଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତକୁ ବାତିଲ କରାଯିବା ସହ ଭି.କେ. ପାଣ୍ଡିଆନଙ୍କୁ ତୁରନ୍ତ ଗିରଫ କରିବା ନିମନ୍ତେ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଦାବି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ସରକାରୀ କାର୍ଯ୍ୟକ୍ରମ ଆଳରେ ବିଜେଡିର ରାଜନୈତିକ ପ୍ରଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ପରୋକ୍ଷରେ ଭୋଟ ପ୍ରଚାରରେ ଲାଗିଛନ୍ତି। ହଜାର ହଜାର ଲୋକଙ୍କୁ ବୁହା ହୋଇ ସଭାସ୍ଥଳକୁ ଅଣାଯାଉଛି। ସଭାମଞ୍ଚ ବିଜେଡି ରଙ୍ଗରେ ରଙ୍ଗାୟିତ ହେଉଛି। ଆଡମ୍ବରପୂର୍ଣ୍ଣ ସଭାମଞ୍ଚ ମଧ୍ୟ ପ୍ରସ୍ତୁତ ହେଉଛି। ସଚିବ ହେଲିକପ୍ଟରରେ ଗସ୍ତ କରି ରାଜକୋଷରୁ କୋଟି କୋଟି ଟଙ୍କା ବର୍ବାଦ କରୁଛନ୍ତି। ସଭାକୁ ଆସୁଥିବା ଲୋକଙ୍କୁ ମଜୁରୀ ସହିତ ଖିଆପିଆରେ ଆପ୍ୟାୟିତ କରାଯାଉଛି। ଜଣେ କନିଷ୍ଠ ବର୍ଗର ଆଇଏଏସ୍ ଅଫିସରଙ୍କ ବ୍ୟୟବହୁଳ ଗସ୍ତ ଏବଂ ସରକାରୀ ଦଳର କାର୍ଯ୍ୟକ୍ରମରେ ଯୋଗଦାନ ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡକ୍ଟ ରୁଲ୍ 1948 ଉଲ୍ଲଂଘନ ହୋଇଥିବା ବିଜେପି ଅନୁଭବ କରୁଛି ବୋଲି ଏତଲାରେ ଦର୍ଶାଯାଇଛି। ଏଭଳି ପ୍ରାୟୋଜିତ କାର୍ଯ୍ୟକ୍ରମ ଏଆଇଏସ୍ସି ରୁଲ୍ 5ର ବିରୁଦ୍ଧାଚରଣ ହେଉଥିବାରୁ ଭି.କେ. ପାଣ୍ଡିଆନଙ୍କୁ ଏଥିରୁ ନିବୃତ୍ତି କରାଇବା ସହ ତାଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେପି ପକ୍ଷରୁ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଦାବି କରାଯାଇଛି। ଯଦି ଭି.କେ. ପାଣ୍ଡିଆନ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସନ୍ତି, ତେବେ ଦଳ ପକ୍ଷରୁ ତୀବ୍ର ବିରୋଧ କରାଯିବ ବୋଲି ଦଳୀୟ ନେତୃବୃନ୍ଦ ସୂଚନା ଦେଇଛନ୍ତି। ଏହି ପ୍ରତିନିଧି ଦଳରେ ବ୍ରହ୍ମପୁର ବିଧାନସଭା ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତି, ବ୍ରହ୍ମପୁର ଲୋକସଭା କ୍ଷେତ୍ର ସଂଯୋଜକ ସରୋଜ ସାବତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଶାନ୍ତ କର, ମାତା ପ୍ରସାଦ ନାୟକ, ସୁମିତ ପାତ୍ର, ଅନିଲ ନାୟକ, ଅଶୋକ ନିମାଇ, ତ୍ରିନାଥ ରେଡ୍ଡି, ସନ୍ଦୀପ ପାତ୍ର, ଅରୁଣ ସାହୁ, ଗୌରୀ ମହାନ୍ତି, କମଲ ପାତ୍ର ପ୍ରମୁଖଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ସାରା ରାଜ୍ୟରେ ବୁଲି ବୁଲି ବ୍ୟୟବହୁଳ ସଭା ସମିତି କରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାଜକୋଷରୁ ବିଜେଡ଼ିର ପ୍ରଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ନିଜ ମୁଖ୍ୟମନ୍ତ୍ରୀ ଭଳି ମଧ୍ୟ ଉପସ୍ଥାପନା କରୁଛନ୍ତି। ପିଲାମାନଙ୍କୁ, ଲୋକମାନଙ୍କୁ ବୁହା ହେଇକିରି ଖାଦି ପିଦି ଦେଇକିରି ସଭା ସମିତିକି ଆଣୁଛନ୍ତି ଏବଂ ସାରା ଓଡ଼ିଶାରେ ଅସ୍ଥିରତା, ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚାଇ ସାରିଛନ୍ତି ଭି.କେ. ପାଣ୍ଡିଆନ, ଯାହାଫଳରେ ଓଡ଼ିଶାର ଆଇନ ପରିସ୍ଥିତି ଆଜି ବିଶୃଙ୍ଖଳିତ ହୋଇଯାଇଛି, ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଯାଇଛି। ସେ ପରିପ୍ରେକ୍ଷୀରେ ଯେଭଳି ଭାବେ ତାଙ୍କୁ ବିରୋଧ କରାଯାଉଛି ସାରା ଓଡ଼ିଶାରେ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବ ତାର ଆଶଙ୍କା ଭାରତୀୟ ଜନତା ପାର୍ଟି କରୁଛି। ଏବଂ ସେ ପରିପ୍ରେକ୍ଷୀରେ ଆମେ ଏସ୍ପିଙ୍କୁ କହିବାକୁ ଆସିଥିଲୁ ଆଜି, ଦାବି ମଧ୍ୟ ଉପସ୍ଥାପନା କଲୁ ଯେ ଭି.କେ. ପାଣ୍ଡିଆନ ସାରା ଓଡ଼ିଶାରେ ଯିଏକି ଅସ୍ଥିରତା, ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ତାଙ୍କୁ ଗିରଫ କରାଯାଉ ଏବଂ ଆସନ୍ତା 25 ତାରିଖ କାର୍ଯ୍ୟକ୍ରମକୁ ବାତିଲ କରାଯାଉ।
ନିନ୍ଦନୀୟ। ବିଭିନ୍ନ ସମୟରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅବ୍ୟାହତ ନେଇଛନ୍ତି କାର୍ଯ୍ୟରୁ, ସେମାନେ ମଧ୍ୟ କହିଛନ୍ତି ଯେ ଲକ୍ଷ୍ମଣ ରେଖା ନ ଡେଇଁବା ପାଇଁ। ତଥାପି ଆଜି ଯେଉଁଭଳି ଭାବେ କୌଣସି ଗସ୍ତକୁ ବାତିଲ ନ କରିକି ଯେଉଁଭଳି ଭାବେ ସାରା ଓଡ଼ିଶାରେ ବୁଲି ବୁଲି ଶହ ଶହ କୋଟି ଟଙ୍କା ଡିକ୍ଲେୟାର କରୁଛନ୍ତି, ଆଉ ସେଇଠିକାର ମନ୍ତ୍ରୀ, ଏମ୍ଏଲ୍ଏ, ବିଧାୟକମାନେ ଘରେ ଚୁଡ଼ି ପିନ୍ଧିକି ବସୁଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ନିନ୍ଦା କରୁଛି। ଆମେ ତ କହୁଛୁ, ଯଦି ପ୍ରକୃତରେ ତମର କିଛି କରିବାର ଅଛି, କିଏ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇକି ଯେଉଁ ପ୍ରକାର କରୁଛନ୍ତି, ସେଇଠିକାର ସାଂସଦ, ବିଧାୟକ ଯାଉଛନ୍ତି କୁଆଡ଼େ? ଯଦି ସେ ଲୋକଙ୍କୁ ପ୍ରକୃତରେ ସାହାଯ୍ୟ କରିବାର ଅଛି, ଆଜିକି 23 ବର୍ଷ ହେଲା କ'ଣ କରିଛନ୍ତି, କ'ଣ ନାହିଁ, ସମସ୍ତେ ଲୋକ ଜାଣିଛନ୍ତି। ଲୋକଙ୍କୁ ଠକି ଠକି ଆସୁଛନ୍ତି। ସମସ୍ତଙ୍କର ଏଇ ରାଜନୈତିକ ନେତାମାନଙ୍କ ପ୍ରତି, ଯେଉଁ ବିଜେଡ଼ିର ନେତାମାନଙ୍କ ପ୍ରତି ବିତୃଷ୍ଣା ମନୋଭାବ ଆସିଯାଇଛି। ସେଥିପାଇଁ ଗୋଟେ ଅଫିସର ଯାଇକି ଯେଉଁ ପ୍ରକାର କରୁଛନ୍ତି, ତାକୁ ମାନେ ସର୍ଭିସ କୋଡ୍ ରୁଲକୁ ଭାଇଲେଟିଂ କରିକି ଯେଉଁ ପ୍ରକାର ଏମାନେ ଯେଉଁ ମିଟିଂ କରୁଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଯଦି ୟାକୁ ତୁରନ୍ତ ବନ୍ଦ କରି ନିଆଯାଏ, ତାହେଲେ ନିଶ୍ଚିତ ଭାବେ ୟାକୁ ଧରିକି ଯେଉଁ ପ୍ରକାର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ, ସେଇଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।